ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତି ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ବୀମା କରିଥିବା ଚାଷୀ ଓ କରିନଥିବା ଚାଷୀ କ୍ଷତିପୂରଣ ପାଇବେ। ଡିବିଟି ଜରିଆରେ ଚାଷୀଙ୍କୁ ଫସଲ କ୍ଷତିପୂରଣ ପ୍ରଦାନ କରାଯିବ। ଧାନ ବ୍ୟତୀତ ଅନ୍ୟାନ୍ୟ ଫସଲ କ୍ଷତି ପାଇଁ ବି କ୍ଷତିପୂରଣ ଦିଆଯିବ। ଆସନ୍ତା 30 ତାରିଖ ମଧ୍ୟରେ ଫସଲ କ୍ଷତି ଆକଳନ ହେବ। ବୀମାଭୁକ୍ତ 1,26,000 ଚାଷୀ ଆବେଦନ କରିସାରିଲେଣି। କାଲି ସୁଦ୍ଧା ଅନ୍ୟ ବୀମାଭୁକ୍ତ ଚାଷୀ ପଞ୍ଜୀକରଣ କରିବାକୁ ପରାମର୍ଶ। କୃଷି ରକ୍ଷକ ଆପ୍ର ଟୋଲ୍ ଫ୍ରି ନମ୍ବର 14447ରେ ଆବେଦନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଅଦିନିଆ ବର୍ଷାଜନିତ ଫସଲ ହାନିକୁ ନେଇ ଲୋକସେବା ଭବନରେ ବସିଥିଲା ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିଲା ଏ ବୈଠକ। ରାଜସ୍ୱ, କୃଷି ଓ ସମବାୟ ବିଭାଗ, ଯୋଗାଣ ବିଭାଗ ମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଉପସ୍ଥିତ ଥିଲେ। ଉଜୁଡ଼ା କ୍ଷେତକୁ ବୁଲି ଦେଖିଲେ ପୁରୀ ସାଂସଦ ଓ ବିଧାୟକ। ପୁରୀ ଜିଲ୍ଲାରେ ସର୍ବାଧିକ ବର୍ଷା ହେବା ଦ୍ୱାରା ବିଶେଷ କରି କଣାସ ବ୍ଲକର 11,000 ହେକ୍ଟର, ସତ୍ୟବାଦୀ ବ୍ଲକର 10,000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଦୁଇ ଦୁଇ ଥର ଅବିଶ୍ରାନ୍ତ ଲଗାଣ ବର୍ଷା ଫଳରେ ପାଚିଲା ଧାନ ଅମଳ କରି ଘରକୁ ଆଣିପାରିଲେ ନାହିଁ ଚାଷୀ। ଧାନ ପାଣିରେ ବୁଡ଼ି ଗଜା ହେବାକୁ ବସିଲାଣି, ଯେଉଁଥିପାଇଁ ଧାନ କଟାଯାଇ ପାରିନଥିବା ଧାନଗୁଡ଼ିକ ପାଣିରେ ପଡ଼ି ସଢ଼ିବାକୁ ଲାଗିଲାଣି। ଏ ପଚା ଧାନକୁ କେଉଁଠି ବିକ୍ରି କରିବେ, କିପରି କୃଷି ଋଣ ପରିଶୋଧ କରିବେ, ସେ ସମ୍ପର୍କରେ ଚାଷୀମାନେ ବିଧାୟକ ଓ ସାଂସଦଙ୍କୁ ଜଣାଇଥିଲେ। ସତ୍ୟବାଦୀରେ ଧାନ ବିଲରେ ପଡ଼ି ମୃତ୍ୟୁବରଣ କରିଥିବା ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳେଇଙ୍କର କ୍ଷତିଗ୍ରସ୍ତ ଧାନ ବିଲକୁ ସାଂସଦ ବିଧାୟକ ପରିଦର୍ଶନ କରି ସମବେଦନା ଜଣାଇଥିଲେ। ଚାଷ ଜମି ବୁଲି ଦେଖିବା ପରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସେମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଧାନ ବିଲରେ ପାଣି ଦେଖି ଟଳି ପଡ଼ିଲେ ଆଉ ଜଣେ ଚାଷୀ। ଯାଜପୁର ବିଞ୍ଝାରପୁର ବ୍ଲକ ଚିକଣା ଗାଁରେ ଚାଷୀଙ୍କର ଦୁଃଖଦ ମୃତ୍ୟୁ। 3 ଏକର ଧାନ ଚାଷ ନଷ୍ଟ ହେବା ଦେଖି ଟଳି ପଡ଼ିଲେ ଚାଷୀ ମଣିଭଦ୍ର ମହାନ୍ତି। ବିଞ୍ଝାରପୁର ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ସମବାୟ ସମିତି ଋଣ ଓ ପରିବାର ପ୍ରତିପୋଷଣ ଚିନ୍ତା ନେଇ ଟଳି ପଡ଼ିଥିଲେ ମଣିଭଦ୍ର। ଗ୍ରାମବାସୀ ତାଙ୍କୁ ବିଞ୍ଝାରପୁର ମେଡିକାଲକୁ ନେଇ ଯାଇଥିଲେ, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ଷତିପୂରଣ ସହିତ ସରକାରୀ ସହାୟତା ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ବଡ଼କଲେ ମଣ୍ଡି ବ୍ୟବସ୍ଥାକୁ ନେଇ ରାସ୍ତାରୋକ। ଡୁଙ୍ଗୁରିପାଲି ସୋନପୁର ମୁଖ୍ୟ ରାସ୍ତାରେ ଧାନ ରଖି ଆନ୍ଦୋଳନ କରିଛନ୍ତି ଚାଷୀ। ସେପଟେ ସାରସମାଲଠାରେ ମଧ୍ୟ ବରଗଡ଼ ସୋନପୁର ମୁଖ୍ୟ ରାସ୍ତାରେ ଗତକାଲିଠାରୁ ନିଆରା ପ୍ରତିବାଦ କରାଯାଉଛି। କୀର୍ତ୍ତନ କରି ରାସ୍ତାରେ ଧାନ ରଖି ଆନ୍ଦୋଳନ କରିଥିଲେ ଚାଷୀ। ନିଆରା ଧାନ ମଣ୍ଡି। ମଣ୍ଡିରୁ ସୋସାଇଟି ପ୍ୟାକ୍ସ ଅଧିକାରୀ କିମ୍ବା କର୍ମଚାରୀ ଧାନ କିଣୁନାହାନ୍ତି, ବରଂ ଚାଷୀଙ୍କଠାରୁ ସିଧାସଳଖ ଧାନ କିଣୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ପଦ୍ମପୁର ଉପଖଣ୍ଡ ପାଇକମାଲ ଉପାନ୍ତ ଇଲାକାରେ ଅଣ୍ଟା ଭିଡ଼ିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଅତି ସହଜରେ ଚାଷୀମାନେ ନିଜର ଗାଁରେ ଖୋଲାଯାଇଥିବା ମଣ୍ଡିରେ ସରକାରୀ ମୂଲ୍ୟରେ ଧାନ ବିକ୍ରି କରି ଖୁସି ଅନୁଭବ କରୁଛନ୍ତି। ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକ ବାଦିକଟା ନିଆରା ମାର୍କେଟ ୟାର୍ଡରେ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଛି ସ୍ୱତନ୍ତ୍ର ଦାୟିତ୍ୱ। 11 ଜଣ ମହିଳା ସକାଳୁ ସଞ୍ଜ ଯାଏଁ କରୁଛନ୍ତି ଧାନ କିଣାବିକା କାରବାର। ଗଜପତି ଜିଲ୍ଲା ମୋହନା ଓ ଏହାର ଆଖପାଖ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ଅପରାହ୍ନ 1:01 ସମୟରେ 2 ସେକେଣ୍ଡରୁ ଅଧିକ ସମୟ ପର୍ଯ୍ୟନ୍ତ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ମାଟି ଥରି ଉଠିଥିଲା। ଭୂମିକମ୍ପ ଯୋଗୁଁ ଭୟରେ ଲୋକେ ଘରୁ ବାହାରକୁ ଚାଲି ଆସିଥିଲେ। ମୋହନା ସମେତ ଅଡ଼ବା, ଚାନ୍ଦିପୁଟ, ଲୁହାଗୁଡ଼ି ଓ ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ଅଞ୍ଚଳରେ ମଧ୍ୟ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ଜଣାପଡ଼ିଛି। ହେଲେ ଏନେଇ କୌଣସି ସ୍ପଷ୍ଟ ସୂଚନା ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇ ନାହିଁ। ମାଲକାନଗିରି ପୋଲିସ ଦ୍ୱାରା 3 ହାର୍ଡକୋର ମହିଳା ମାଓବାଦୀଙ୍କୁ ଗିରଫ କରାଯାଇଛି। ଗିରଫ ମାଓବାଦୀ ହେଉଛନ୍ତି ସ୍ୱପ୍ନା, କମାଲ ଏବଂ ସୁନିତା। ସ୍ୱପ୍ନା ଏସିମ୍ କ୍ୟାଡରର ହୋଇଥିବା ବେଳେ ତାଙ୍କ ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସେହିପରି କମଲା ମୁଣ୍ଡ ହେଉଛନ୍ତି କମଲା ମୁଣ୍ଡଙ୍କ ଉପରେ 2 ଲକ୍ଷ ଟଙ୍କା ଏବଂ ସୁନିତାଙ୍କର ଉପରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ମାଲକାନଗିରି ପୋଲିସ ଏବଂ ଡିବିଏଫ୍ ଯବାନମାନେ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଗୁଣ୍ଠାବେଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ କରିବା ବେଳେ ଏମାନଙ୍କୁ ଗିରଫ କରାଯାଇଛି। ନୂଆବର୍ଷ ପାଇଁ ପୁରୀ ପୋଲିସର ପ୍ରସ୍ତୁତି। ସିସିଟିଭି ବଳୟରେ ରହିବ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ନୂଆବର୍ଷକୁ ଦୃଷ୍ଟିରେ ରଖି 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ବେଳାଭୂମିରେ ପର୍ଯ୍ୟଟକଙ୍କର ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ନେଇ ପୁରୀ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି। ଡିସେମ୍ବର 31 ତାରିଖ ଠାରୁ 1 ତାରିଖ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ କଟକଣା ମଧ୍ୟ ଲାଗୁ କରାଯାଇଛି। ପୁରୀର ମୁଖ୍ୟ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବା ସହିତ ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ ପାର୍କିଂରେ ରହିବ। କୋଣାର୍କରୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକ ତାଳବଣିଆ ପାର୍କିଂରେ ଓ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକ ଷ୍ଟଲିନ୍ କିମ୍ବା ଯାତ୍ରିକା ପାର୍କିଂରେ ରହିବ। ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ସ୍ନାନର ବ୍ୟବସ୍ଥା କରାଯାଇଛି। ଲାଇଫ୍ ଗାର୍ଡ ମୁତୟନ ହେବା ସହିତ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯିବ। ବିଦେଶିନୀ ହେବେ ଓଡ଼ିଆ ଘରର ବୋହୂ। ଯାଜପୁରର ବୋହୂ ହେବେ ଆମେରିକାର ଝିଅ। ଆମେରିକାର ଝିଅ ମିଶାଲ ଲୋଙ୍କୁ ବିବାହ କରିବେ ବଡ଼ଚଣା ବ୍ଲକ ନାନପୁର ପାଟଣା ଗାଁର ବିଜେନ୍ଦ୍ରନାଥ ପଣ୍ଡାଙ୍କର ପୁଅ ବ୍ରିଜ ଗୋପାଳ ପଣ୍ଡା। ଦୀର୍ଘ 30 ବର୍ଷ ଧରି ତାଙ୍କ ପରିବାର ଆମେରିକାରେ ରହି ଆସୁଛନ୍ତି। ଉଭୟ ପୁଅ ଝିଅ ନ୍ୟୁୟର୍କର ଏକ କମ୍ପାନୀରେ ଚାକିରି କରୁଛନ୍ତି। ଉଭୟ ବ୍ରିଜ ଓ ମିଶାଲ ବାଲିଚନ୍ଦ୍ରପୁର ସ୍ଥିତ ନାନପୁର ପାଟଣା ଗାଁକୁ ଆସି ପରିବାର ଓ ସମ୍ପର୍କୀୟଙ୍କର ଆଶୀର୍ବାଦ ନେଇଛନ୍ତି। ଫୁଲବାଣୀରେ ପୁଣି ମୋଟର ସାଇକେଲ ପୋଡ଼ି ଅଭିଯୋଗ। ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ପରିସରରେ କାଣ୍ଡ ଭିଆଇଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ କାର୍ଯ୍ୟରତ ପିଅନ ରମାକାନ୍ତ ମଲ୍ଲିକଙ୍କର ମୋଟର ସାଇକେଲକୁ କିଛି ଦୁର୍ବୃତ୍ତ ଜାଳି ଦେଇଥିବା ଅଭିଯୋଗ ହୋଇଛି। କ୍ୱାର୍ଟର ବାହାରୁ କବାଟ ବନ୍ଦ କରି ଦୁର୍ବୃତ୍ତ ମୋଟର ସାଇକେଲ ପୋଡ଼ି ଚାଲି ଯାଇଥିବା କହିଛନ୍ତି ରମାକାନ୍ତ। ରାତି ସମୟରେ ଅସାମାଜିକ ଲୋକମାନେ କାର୍ଯ୍ୟାଳୟ ନିକଟରେ ମଦ୍ୟପାନ କରି ହୋହାଲ୍ଲା କରିବା ସହ ଅସାମାଜିକ ଆଚରଣ କରନ୍ତି। ଏସବୁକୁ ବିରୋଧ କରିବା ସହିତ ଏଠାକୁ ନ ଆସିବା ପାଇଁ ସେମାନଙ୍କୁ ତାଗିଦ କରିଥିଲେ ରମାକାନ୍ତ। କିନ୍ତୁ ସେମାନେ ରମାକାନ୍ତଙ୍କୁ ଧମକ ଦେଇଥିଲେ ଏବଂ ବିଳମ୍ବିତ ରାତ୍ରିରେ ପାଚେରୀ ଡେଇଁ କ୍ୱାର୍ଟର ଆଗପଟକୁ କବାଟକୁ ବନ୍ଦ କରି ରମାକାନ୍ତ ମଲ୍ଲିକର ମୋଟର ସାଇକେଲକୁ ପୋଡ଼ି ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆ ବଜାରରେ ଉତ୍ତେଜନା। ନୂଆ ବର୍ଷ ପାଇଁ ଦଳୀୟ ତୋରଣ ବନ୍ଧାକୁ ନେଇ ଉତ୍ତେଜନା। ନିର୍ଦ୍ଦିଷ୍ଟ ସ୍ଥାନରେ ତୋରଣ ବାନ୍ଧିବା ନେଇ ଦୁଇ ଦଳ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି 163 ଧାରା ଜାରି ହୋଇଥିଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ 163 ଧାରା ଜାରି କରିଥିଲେ ଆଳି ତହସିଲଦାର। ହୁତୁ ହୁତୁ ହୋଇ ଜଳିଗଲା ଦୁଇଟି ଟ୍ରକ୍। ଡ୍ରାଇଭର ଏବଂ ହେଲ୍ପର ଜୀବନ୍ତ ଦଗ୍ଧ। କଳାହାଣ୍ଡି ଜିଲ୍ଲା ସଦର ଥାନା ଅନ୍ତର୍ଗତ ପାଷ୍ଟିଗୁଡ଼ି ଗାଁ ନିକଟରେ ଚାଉଳ ବୋଝେ ଟ୍ରକ୍କୁ କୋଇଲା ବୋଝେ ଟ୍ରକ୍ ଧକ୍କା ଦେବା ଫଳରେ ଦୁଇଟି ଟ୍ରକ୍ ଜଳି ଯାଇଥିବା ବେଳେ କୋଇଲା ବୋଝେ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିବା ପରେ ଶେଷରେ ଆୟତ୍ତ ହୋଇଥିଲା ନିଆଁ। ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ନିଗମବୋଧ ଘାଟରେ ଶିଖ ପରମ୍ପରାରେ ହେଲା ଅନ୍ତିମ ସଂସ୍କାର। ଲୁହଭରା ଆଖିରେ ସଂସାରର ସଂସ୍କାରକଙ୍କୁ ବିଦାୟ ଦେଇଛନ୍ତି ଦେଶବାସୀ। ଗୁରୁବାର ରାତିରେ 92 ବର୍ଷ ବୟସରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ହୋଇଥିଲା। ଦେହାନ୍ତ ପରେ ତାଙ୍କର ଝିଅ ଆସିପାରି ନଥିବାରୁ ଶୁକ୍ରବାର ପରିବର୍ତ୍ତେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଆଜି କଂଗ୍ରେସ ପକ୍ଷରୁ ପୂର୍ବ ପ୍ରଧାନମନ୍ତ୍ରୀଙ୍କର ଅନ୍ତିମ ବିଦାୟ ଦିଆଯାଇଥିଲା। ମହାନ ଜନନାୟକଙ୍କୁ କଂଗ୍ରେସ କାର୍ଯ୍ୟାଳୟରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କଠାରୁ ଆରମ୍ଭ କରି ସମସ୍ତ କଂଗ୍ରେସ ନେତା ଓ କର୍ମୀ ଅନ୍ତିମ ବିଦାୟ ଦେଇଥିଲେ। ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ କଂଗ୍ରେସ କାର୍ଯ୍ୟାଳୟରେ ଅନ୍ତିମ ଦର୍ଶନ କାର୍ଯ୍ୟକ୍ରମ ଚାଲିବା ପରେ ନିଗମବୋଧ ଘାଟକୁ ଯାଇଥିଲା ଅନ୍ତିମ ଯାତ୍ରା। ଶବ ଶୋଭାଯାତ୍ରାରେ ହଜାର ହଜାର କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ନୂଆଦିଲ୍ଲୀର ନିଗମବୋଧ ଘାଟରେ ଅନ୍ତିମ ଦର୍ଶନ ପାଇଁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ଭୁଟାନ ରାଜା ଏଚ୍ ଏମ୍ ୱାଙ୍ଗଚୁକ୍, ମରିସସର ବୈଦେଶିକ ମନ୍ତ୍ରୀ। ଶେଷରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଅନ୍ତିମ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମନମୋହନ ସିଂ ଏକାଧାରାରେ ଜଣେ ରାଜନୀତିଜ୍ଞ, ଅର୍ଥନୀତିଜ୍ଞ, ଶିକ୍ଷାବିତ୍ ଓ ପ୍ରଶାସନିକ ଅଧିକାରୀ ଥିଲେ, ଯିଏକି 2004ରୁ 2014 ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଏବଂ ନରେନ୍ଦ୍ର ମୋଦିଙ୍କ ପରେ ସେ ଥିଲେ ଚତୁର୍ଥ ସର୍ବାଧିକ ସମୟ ଧରି କ୍ଷମତାରେ ରହିଥିବା ପ୍ରଧାନମନ୍ତ୍ରୀ। ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ଥିବା ସିଂ ଭାରତର ପ୍ରଥମ ଶିଖ ପ୍ରଧାନମନ୍ତ୍ରୀ ଥିଲେ। ଜବାହରଲାଲ ନେହେରୁଙ୍କ ପରେ ସେ ଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି ପୁରା 5 ବର୍ଷ କାର୍ଯ୍ୟକାଳ ପୂରଣ କରି ପୁନର୍ବାର ପ୍ରଧାନମନ୍ତ୍ରୀ ହୋଇଥିଲେ। ୟେମେନର ସାନା ବିମାନ ବନ୍ଦର ଉପରେ ଇସ୍ରାଏଲ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଧାନୋମ୍। ଗତକାଲି ଇସ୍ରାଏଲ ପକ୍ଷରୁ ବନ୍ଦର ଏବଂ ବିମାନ ବନ୍ଦରକୁ ଟାର୍ଗେଟ କରାଯାଇ ମିସାଇଲ ଆକ୍ରମଣ କରାଯାଇଥିଲା। ମିଳିଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବିମାନ ବନ୍ଦରରେ ବିମାନକୁ ଅପେକ୍ଷା କରିଥିଲେ। ସେହି ସମୟରେ ହଠାତ୍ ସାଇରନ୍ ବାଜିଥିଲା। କିଛି ସୁରକ୍ଷାକର୍ମୀ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ପଳାଇଥିଲେ। ଏହାର କିଛି ସମୟ ପରେ ଏକ ବିଲ୍ଡିଂ ଉପରେ ମିସାଇଲ ମାଡ଼ ହୋଇଥିଲା। ଏଥିରେ ବିଲ୍ଡିଂର ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତ କିଛି ମାସ ହେଲା ହୁତି ବିଦ୍ରୋହୀମାନେ ବନ୍ଧକ ରଖିଥିବା ଜାତିସଂଘର କର୍ମଚାରୀଙ୍କର ମୁକ୍ତି ପାଇଁ ବୁଝାମଣା କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ୟେମେନରେ ପହଞ୍ଚିଥିଲେ। ଏହା ବ୍ୟତୀତ ସେ ଦେଶର ସ୍ୱାସ୍ଥ୍ୟ ଏବଂ ମାନସିକ ପରିସ୍ଥିତି ଉପରେ ମଧ୍ୟ ନଜର ରଖୁଥିଲେ।
କାଜାକିସ୍ତାନ ବିମାନ ଦୁର୍ଘଟଣା ଘଟଣା ଏବେ ନୂଆ ମୋଡ଼ ନେଇଛି। ରୁଷିଆର କ୍ଷେପଣାସ୍ତ୍ର ମାଡ଼ରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ସହିତ ଖଣ୍ଡ ବିଖଣ୍ଡିତ ହୋଇ ଜଳିଯାଇଥିବା ଅଭିଯୋଗ କରିଛନ୍ତି ପାଶ୍ଚାତ୍ୟ ଦେଶ। ହେଲେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ରୁଷିଆ। ପକ୍ଷୀ ମାଡ଼ରେ ବିମାନ ଜଳିଯାଇଥିବା ରୁଷିଆ ଦାବି କରିଛି। ବିମାନର ପଛ ପାର୍ଶ୍ୱରେ ରହିଛି ଗୁଳିମାଡ଼ର ଚିହ୍ନ। ପାଶ୍ଚାତ୍ୟ ଦେଶର କହିବା କଥା, ରୁଷିଆର ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇ ପାରୁଥିବା ମିସାଇଲ ମାଡ଼ରୁ ଏହି ବିମାନ ଉପରେ କ୍ଷତି ହୋଇଥିଲା। ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ ଦକ୍ଷିଣ ରୁଷିଆରେ ଡ୍ରୋନ୍ ଆକ୍ରମଣର କିଛି ସମୟ ପରେ ଏ ଘଟଣା ଘଟିଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ବିମାନଟି ବୋଧହୁଏ ରୁଷିଆର ସାମରିକ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଗୁଳି କ୍ଷତିଗ୍ରସ୍ତ ହୋଇଛି। ଧ୍ୱଂସାବଶେଷରେ ଭିଡିଓ ଏବଂ ଦକ୍ଷିଣ ପଶ୍ଚିମ ରୁଷିଆର ବାୟୁସେନା ସୁରକ୍ଷା ପରିବେଶର ଆଖପାଖ ପରିସ୍ଥିତି ସୂଚାଇ ଦେଉଛି ଯେ ବିମାନଟି ଉପରେ କୌଣସି ପ୍ରକାରର ଆକ୍ରମଣ ହୋଇଥିବାର ଆଶଙ୍କା ରହିଛି। ରଏଟର୍ସ କହିଛି, ପ୍ରାଥମିକ ଫଳାଫଳରୁ ଜଣାପଡ଼ିଛି ବିମାନଟି ରୁଷିଆର ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଗୁଳିବିଦ୍ଧ ହୋଇଛି। ଗ୍ରୋଜନିରେ ପ୍ରବେଶ କରିବା ସମୟରେ ଏହା ଉପରେ ଇଲେକ୍ଟ୍ରୋନିକ୍ ଯୁଦ୍ଧ ପ୍ରଣାଳୀ ଦ୍ୱାରା ଆକ୍ରମଣ ହୋଇଥାଇପାରେ। ସେପଟେ ରୁଷିଆ ଏକ ବିବୃତ୍ତି ଜାରି କରି ସମସ୍ତ ଦାବିକୁ ମିଥ୍ୟା ବୋଲି କହିଛି। ଏଥିସହିତ ପ୍ରତ୍ୟେକ ଅନୁସନ୍ଧାନରେ ସହଯୋଗ କରିବ ବୋଲି କହିଛି ରୁଷିଆ। ଗତ ବୁଧବାର ହୋଇଥିବା ଭୟଙ୍କର ବିମାନ ଦୁର୍ଘଟଣାରେ 42 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। 25 ଜଣଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଲ୍ୟାଣ୍ଡିଂ କରିବା ପୂର୍ବରୁ ବିମାନଟିରେ ନିଆଁ ଲାଗି ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ବିମାନ। ବିମାନଟି ଅଜରବୈଜାନ ଏୟାରଲାଇନ୍ସର। ଏହା ଅଜରବୈଜାନର ବାକୁରୁ ରୁଷିଆର ଗ୍ରଜନି ଅଭିମୁଖେ ଯାତ୍ରା କରୁଥିଲା। ମାରୁତି 800 କାର୍ ଆଣି ଭାରତୀୟ କାର୍ ବଜାରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ସୁଜୁକି ମୋଟର କର୍ପୋରେସନର ପୂର୍ବତନ ଅଧ୍ୟକ୍ଷ ତଥା ସିଇଓ ଓସାମୁ ସୁଜୁକିଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ହୋଇଥିଲା। ସେ ରକ୍ତ କର୍କଟରେ ପୀଡ଼ିତ ଥିଲେ। ସୁଜୁକିଙ୍କର 4 ଦଶନ୍ଧିର ନେତୃତ୍ୱ କାଳରେ ଏହି ଜାପାନୀ ଗାଡ଼ି ନିର୍ମାତା କମ୍ପାନୀ ବୈଷୟିକ ପାୱାର ହାଉସ୍ରେ ପରିଣତ ହେବା ସହିତ ଭାରତୀୟ କାର୍ ବଜାରରେ ଆଧିପତ୍ୟ ବିସ୍ତାର କରିଥିଲା। ସେ 1978ରୁ କମ୍ପାନୀର ଅଧ୍ୟକ୍ଷ, ଚେୟାରପର୍ସନ ଏବଂ ସିଇଓ ରହି 91 ବର୍ଷ ବୟସରେ 2021ରେ ଇସ୍ତଫା ଦେଇଥିଲେ। 1978ରେ ସୁଜୁକି ମୋଟର କର୍ପୋରେସନର ଗାଡ଼ି ବିକ୍ରି 1.9 ବିଲିୟନ ଡଲାର ଥିବାବେଳେ 2006ରେ 3 ଟ୍ରିଲିୟନ ୟେନ୍ରୁ ଉର୍ଦ୍ଧ୍ୱରେ ପହଞ୍ଚିଥିଲା, ଯାହା ସୁଜୁକିଙ୍କର ଦୂରଦୃଷ୍ଟି ଏବଂ ଦୃଢ଼ ନେତୃତ୍ୱର ପରିଚୟ ଦିଏ। ଭାରତୀୟ ବଜାରଗୁଡ଼ିକ ପାଇଁ କମ୍ପାକ୍ଟ ଏବଂ କମ୍ ଦାମର କାର୍ ନିର୍ମାଣ ଉପରେ ତାଙ୍କର ଫୋକସ୍ କମ୍ପାନୀକୁ ଅନ୍ୟଠାରୁ ଅଲଗା କରିଥିଲା। 2023 ଆର୍ଥିକ ବର୍ଷରେ ତାଙ୍କର subsidiary company Maruti Suzuki India limited ଭାରତୀୟ କାର୍ ବଜାରରେ 41.7% ସେୟାର ଥିଲା। 1930 ଜାନୁଆରୀ 30ରେ କେନ୍ଦ୍ରୀୟ ଜାପାନର ଜିଫୁ ପ୍ରିଫେକ୍ଚରରେ ଜନ୍ମିତ ସୁଜୁକି କାର୍ କମ୍ପାନୀର ପ୍ରତିଷ୍ଠାତା ପରିବାର ତଥା ତତ୍କାଳୀନ ଅଧ୍ୟକ୍ଷ ସୁଞ୍ଜୋ ସୁଜୁକିଙ୍କର ଝିଅଙ୍କୁ ବିବାହ କରିବା ପରେ 1958ରେ ଉକ୍ତ କମ୍ପାନୀରେ ଯୋଗ ଦେଇଥିଲେ ଏବଂ ସ୍ତ୍ରୀଙ୍କର ପରିବାର ସାଙ୍ଗିଆକୁ ଗ୍ରହଣ କରିଥିଲେ। 1978ରେ ସେ କମ୍ପାନୀର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଥିଲେ। ଅଣଓଡ଼ିଆ ଅଫିସର।